ଜୟ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ମା ସମଲେଶ୍ୱରୀ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ପ୍ରସଙ୍ଗ ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାର ଅନନ୍ୟ ଜିଲ୍ଲା। ଆଜି ପବିତ୍ର ରଙ୍ଗର ପର୍ବ ହୋଲି। 15 ମାର୍ଚ୍ଚ 2025ର ଏଇ ଶୁଭ ସକାଳରେ ସାରା ଓଡ଼ିଶାର ସମସ୍ତ ଗାଁସାଥୀ ମେଟ୍ ପରିବାରର ଶୁଭକାମନା ସହିତ ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ବା ଖୋର୍ଦ୍ଧା ଜିଲ୍ଲାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 17 ମାର୍ଚ୍ଚ ସୋମବାର ଦିନ ସକାଳ 8 ଘଟିକାରୁ 12 ଘଟିକା ମଧ୍ୟରେ ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆମେ ଆଜି ସୂଚନା ପ୍ରଦାନ କରୁଛୁ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏଇ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏ ପ୍ରଦେଶ କାର୍ଯ୍ୟାଳୟରୁ ଥାଇ ଏ ପ୍ରକାର ଏକ ସ୍ପଷ୍ଟ ସୂଚନା ପ୍ରଦାନ କରୁଛୁ। କାର୍ଯ୍ୟକ୍ରମଟି ହେଲା ଯେ ଖୋର୍ଦ୍ଧା ଜିଲ୍ଲାକୁ ସଶକ୍ତ କରିବା ସହିତ ଖୋର୍ଦ୍ଧା ଜିଲ୍ଲାରେ ଆମର ଯାହା ଯାହା ଏ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟ ସ୍ତରରେ, ସେସବୁକୁ ଅବତାରିତ କରିବା ସହିତ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ସେଇଠାରେ ଆମେ ସକାଳ 9ଟା ପୂର୍ବରୁ ଆରମ୍ଭ କରିବା ସ୍ପଷ୍ଟ କାର୍ଯ୍ୟକ୍ରମ ରଖିଛୁ। ସେଥିପାଇଁ 8 ଘଟିକା ପୂର୍ବରୁ ନ୍ୟାୟ ଆଶାୟୀ ସମସ୍ତ ଗାଁସାଥୀ ମେଟ୍, ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ଏବେ ସୁଦ୍ଧା ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ, ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ ନିବେଦନ କରୁଛୁ ଆସିବା ପାଇଁ। କିଛି ଫୋନ୍ ତ ଅନାମଚରଣ ରାଉତ ମହୋଦୟ ମଉସା କରିଛନ୍ତି, ଧଡ଼ୁ ଭାଇ ଏବଂ ଆମ ସାଗର ଭାଇ କିଛି କିଛି ଯୋଗାଯୋଗ କରୁଛନ୍ତି। ସମସ୍ତଙ୍କୁ ଯୋଗାଯୋଗ ଚାଲିଛି। ବ୍ଲକ ସଂଗଠକମାନଙ୍କୁ ନିବେଦନ ଜଣାଉଛି, ସେଠି ଅନ୍ୟ ଜିଲ୍ଲା ସଂଗଠକମାନଙ୍କୁ ମଧ୍ୟ ନିବେଦନ ଜଣାଉଛି, ଆପଣମାନେ ମଧ୍ୟ ଏ କଥାକୁ କୁହନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବା ଫୋନରେ ଡାକନ୍ତୁ ବା ଯେଭଳି ଭାବରେ କହୁଛନ୍ତି କୁହନ୍ତୁ। କିନ୍ତୁ 17 ତାରିଖ ସୋମବାର ସକାଳ 8 ଘଟିକା ପୂର୍ବରୁ ଗୀତା ଭବନ, ଷ୍ଟେଟ୍ ବ୍ୟାଙ୍କ ଛକ, ଖୋର୍ଦ୍ଧା ଟାଉନ, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଛକରେ ଯେଉଁ ଗୀତା ଭବନ ଅଛି, ସେ ଜାଗାକୁ 8ଟା ପୂର୍ବରୁ ଡାକିବେ। ଏଠି କଥା ଉଠୁଛି ସମୟର କଥା, ସମୟାନୁବର୍ତ୍ତିତାର କଥା। 8ଟା କାହିଁକି କୁହାଯାଉଛି? 8ଟାରୁ ଆମେ ସମସ୍ତେ ଏକତ୍ରିତ ହେବା, 8ଟା ପୂର୍ବରୁ ପହଞ୍ଚିବା। ଏକ ସାମୂହିକ ପୂଜା ପାଠ, ତାହା ଏକ ଆଧ୍ୟାତ୍ମିକ ସ୍ଥଳୀ ଅଟେ। ଆମ ସଫଳତା, ମାସିକ ପ୍ରୋତ୍ସାହନ ଓ ଦରମାର ଯେଉଁ ସଫଳତା ପାଇଁ ଏ ଯେଉଁ ନିରନ୍ତର ଉଦ୍ୟମ ଏ ଶେଷ ପର୍ଯ୍ୟାୟରେ ଆମେ ମିଳିତ ଭାବରେ କରୁଛେ, ଯେଉଁ ଫାଇଲିଂକୁ ଆମେ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରେରଣ କରିଛନ୍ତି, ତାହା ଆମକୁ 7 ତାରିଖରେ ଯେଉଁ ପ୍ରମାଣ ହସ୍ତଗତ ହେଇଛି, ସେ ପ୍ରକାର ଏକ ବିଷୟକୁ ନେଇ ସକାଳ 8ଟାରୁ 7:30ରୁ ସେଠାରେ ଏକ ପୂଜାର୍ଚ୍ଚନା ଚାଲିବ ଏବଂ ତାର ପରେ ପରେ ଆମେ ସମସ୍ତେ ଏକଜୁଟ ହେଲା ପରେ ସାମ୍ବାଦିକ ସମ୍ମିଳନୀ 9ଟା ପୂର୍ବରୁ ଆମେ ତତ୍କ୍ଷଣାତ୍ ଆହ୍ୱାନ କରିଛେ, ଶୀଘ୍ର ଆହ୍ୱାନ କରିଛେ। ସାମ୍ବାଦିକ ସମ୍ମିଳନୀ ଆମେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କରିବା ସମସ୍ତେ ଏକତ୍ରିତ ହୋଇ ଏବଂ ତାପରେ ପରେ ଯାହାର ମନରେ ଯାହା ଶଙ୍କା ଆଶଙ୍କା ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାକୁ ମଧ୍ୟ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଶକ୍ତ କରିବା ସହିତ ଜିଲ୍ଲାପାଳ ଏବଂ ସିଡିଓ କମ୍ ଇଓଙ୍କ ସହିତ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ତା ଉପରେ ମଧ୍ୟ ବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା ଓ କ୍ରିୟାନ୍ୱୟନର ବ୍ୟବସ୍ଥା। ଏ ସମସ୍ତ କାର୍ଯ୍ୟକ୍ରମକୁ ସାରିବା ପାଇଁ ସକାଳ 8ଟାରୁ ଆମେ 12ଟା ମଧ୍ୟରେ ସ୍ଥିର କରିଛେ। ତାର କାରଣ ହେଉଛି ଯେ ସେଦିନ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଅନେକ ପିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ସଂଖ୍ୟା ସେଦିନ ଉପସ୍ଥିତ ରହିବ ସାରା ଓଡ଼ିଶାରୁ ଆସି। ଆମେ ଖୋର୍ଦ୍ଧାରେ ଯେହେତୁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି, ଗୀତା ଭବନକୁ ଆଗୁଆ ଆଡଭାନ୍ସ ବା ପୂର୍ଣ୍ଣାଙ୍ଗ ପେମେଣ୍ଟ ସହିତ କ୍ଲିୟର କରିଦିଆଯାଇଛି। ସେଥିପାଇଁ ଆମେ ସେ କାର୍ଯ୍ୟକ୍ରମକୁ 8ଟାରୁ 12ଟା ମଧ୍ୟରେ ସାରି 12:30 ପୂର୍ବରୁ ଆସିକି ଆମକୁ ସାମ୍ବାଦିକ ଭବନରେ ପହଞ୍ଚିବା ପାଇଁ ହେବ। ଇଏ ହେଉଛି ଆପଣମାନଙ୍କ ନିକଟରେ ବିଶେଷ ନିବେଦନ। ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ଯେଉଁ ବଛା ବଛା 300, 350 କ୍ୟାଡର ଆସିବେ, ସେମାନେ ଏତେ ସମୟ ତାଙ୍କୁ ଅପେକ୍ଷା, ସକାଳୁ ତ ଆସିଥିବେ, ବହୁତ ସମୟ ଅପେକ୍ଷା କରିବା ପାଇଁ ଆମେ ଦେବା ନାହିଁ। ଏ ପ୍ରକାର କଥାକୁ ଖୋର୍ଦ୍ଧା ଜିଲ୍ଲାର ନ୍ୟାୟ ଆଶାୟୀ ଆମର ଗାଁସାଥୀ ଭାଇ ଭଉଣୀମାନେ ବୁଝିବେ ଏବଂ ଏଥିସହିତ ଆମେ 8ଟାରୁ 12ଟା କାର୍ଯ୍ୟକ୍ରମ ସାରି କ'ଣ କେମିତି ଆମେ ସଶକ୍ତ ଭାବରେ ସଂଗଠନକୁ ମଜବୁତ କରି ଜିଲ୍ଲା ପ୍ରଶାସନ ପାଖରେ ଆମର ଯାହା କାର୍ଯ୍ୟକ୍ରମ ଅଛି ସାରିବା, ପ୍ରେସମିଟ୍ ସାରିବା ବା ଆଲୋଚନା ପର୍ଯ୍ୟାଲୋଚନା ସାରିବା ଏବଂ ଏ କାର୍ଯ୍ୟକ୍ରମକୁ 8ଟାରୁ 12ଟା ଭିତରେ ସାରିବା। ତ ଏଠି କହି ରଖେ, ଯେଉଁମାନଙ୍କ ମନରେ ଅଛି ଯେ ଆମେ ଏତେ ସକାଳୁ ପହଞ୍ଚିବା ନ ପହଞ୍ଚିବା, ସେଥିପାଇଁ ଗୋଟେ ନିବେଦନ, ହୃଦୟର ନିବେଦନ ଯେ ଯାହାର କୋର୍ଟ କଚେରୀ କାମ ଥିବ, ସକାଳର ମର୍ଣ୍ଣିଂ କୋର୍ଟ ଖରାଦିନେ ହୁଏ, ତ ସକାଳ 7ଟା ପୂର୍ବରୁ ସେ ବୟସ୍କ ହଉ କି ଯୁବ ଶକ୍ତି ହଉ କି ପ୍ରୌଢ଼ ହଉ, ସେ କୋର୍ଟ ବାରନ୍ଦାରେ, କୋର୍ଟ ଗେଟ୍, କୋର୍ଟ ଚାମ୍ବର ଆଗରେ ତାକୁ 7ଟା ପୂର୍ବରୁ ପହଞ୍ଚିବାକୁ ପଡ଼େ ଏବଂ ନହେଲେ ବିଭିନ୍ନ ଅସୁବିଧା ହେଇପାରେ ଆଇନ କାନୁନ ଭାବରେ। ଇଏ ହେଉଛି ମାନେ ପହଞ୍ଚିବା ନ ପହଞ୍ଚିବା ମନରେ ଗୋଟେ ରିସ୍କ ଥିଲେ ମଣିଷ ଆସିପାରେ। ଠିକ୍ ସେମିତି ଯଦି କେଉଁଠି କେତେବେଳେ ମେଡ଼ିକାଲ ରିସ୍କ ଥାଏ, ଆମେ ଟାଇମ୍ରେ ନ ପହଞ୍ଚିଲେ କିଛି ବିଘ୍ନ ଘଟିଯାଇପାରେ, ଆମେ ନିଶ୍ଚିତ ରିସ୍କ ନେଇକି ପହଞ୍ଚି ଯାଆନ୍ତି। ଠିକ୍ ସେମିତି ଇଏ ଏକ ସାଙ୍ଗଠନିକ ରିସ୍କ, ସମୟ କମ୍, କାର୍ଯ୍ୟ ବେଶୀ। ଏଇ 29 30 ଭିତରେ ଅନେକ ଉଦ୍ୟମ ଆମ ଅଳ୍ପ ସଂଖ୍ୟାକୁ ନେଇ ଏ ରାଜ୍ୟ ସଂଗଠନ ତରଫରୁ କରାଯାଉଛି। ଲକ୍ଷ୍ୟ ହେଉଛି ଯେଉଁଟା ଆମର ସର୍ଭିସ ରିଲେଟେଡ୍ ମ୍ୟାଟରରେ ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ପାଇଁ ଯେଉଁ ଫାଇଲିଂ ହେଇଛି ପଞ୍ଚାୟତରାଜ ବିଭାଗ ତରଫରୁ ଗାଁସାଥୀ ମେଟ୍ମାନଙ୍କ ପାଇଁ ବା ମାସିକ ଦରମା ପାଇଁ, ତାକୁ କେମିତି ଚୂଡ଼ାନ୍ତ ନିଷ୍ପତ୍ତି ସରକାରୀ ସ୍ତରରେ ନିଆଯାଉ, କିଭଳି ଭାବରେ ସାର୍କୁଲାର ହଉ, ଗେଜେଟ୍ ନୋଟିଫିକେସନ ହଉ, ତା ପାଇଁ ଏହା ଏକ ସମ୍ମିଳିତ ଉଦ୍ୟମ ଗଣତାନ୍ତ୍ରିକ ଧାରାରେ ଚାଲିଛି ସକାରାତ୍ମକ ଢଙ୍ଗରେ। ସେଇ ସ୍ରୋତରେ ଖୋର୍ଦ୍ଧାକୁ ପୂର୍ଣ୍ଣାଙ୍ଗ ଭାବରେ ସାମିଲ କରିବା ସହିତ ଖୋର୍ଦ୍ଧାର ଭୂମିକାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ, ନେତୃତ୍ୱକୁ ପ୍ରଜ୍ୱଳିତ କରିବା ପାଇଁ ଏହା ଏକ 4 ଘଣ୍ଟିଆ ପ୍ରୟାସ। ଜିଲ୍ଲା ସ୍ତରର ସମସ୍ତ କଥାକୁ ରାଜ୍ୟ ଜିଲ୍ଲାର ସମନ୍ୱୟରେ କେମିତି 30 ଜିଲ୍ଲାକୁ ଯେମିତି ଯୋଡ଼ାଯାଉଛି, ସେମିତି ଖୋର୍ଦ୍ଧାକୁ ଆହୁରି ଶାଣିତ, ସଶକ୍ତ, ସଂଗଠିତ କରିବା ସହିତ ସମସ୍ତ ଶଙ୍କା ଆଶଙ୍କାକୁ ଦୂର କରି ସୁନ୍ଦର ପ୍ରେସମିଟ୍ଟିଏ କରି ପୂଜାର୍ଚ୍ଚନା ସହିତ ଜିଲ୍ଲା ପ୍ରଶାସନର ସାକ୍ଷାତ ଆଲୋଚନା ସହିତ ସମସ୍ତ କାର୍ଯ୍ୟକ୍ରମକୁ ସେ 4 ଘଣ୍ଟାରେ ସାରିବା ପାଇଁ ଆମେ ପ୍ରୟାସ କରିଛୁ। ମାନନୀୟ ଅନନ୍ତ ଚରଣ ରାଉତ ମହୋଦୟ କିଛି ଫୋନ୍ କରିଛନ୍ତି ରାଜ୍ୟ ଅଫିସ ତରଫରୁ। ଜିଲ୍ଲାର ସଂଗଠକ ଧଡ଼ୁ ଭାଇ ଏବଂ ଆମ ସାଗର ଭାଇ ବାଲିଅନ୍ତା ବାଲିପାଟଣା ସଂଗଠକ, ସେମାନେ ମଧ୍ୟ ଫୋନ୍ ଫାନ୍ କରୁଥିବେ। ଅନ୍ୟ ସଂଗଠକ ମାନେ ସେ ଦୀନବନ୍ଧୁ ବାବୁ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ତପନ ପଟ୍ଟନାୟକ ମହୋଦୟ ହୁଅନ୍ତୁ, କ୍ଷୀରୋଦ ଭାଇ ହୁଅନ୍ତୁ ବା ଆମର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ସଂଗଠକ ମାନେ ମଧ୍ୟ ଏଥିରେ ସହଯୋଗ କରିବାର ବିଭିନ୍ନ ସୂଚନା ମଧ୍ୟ ଆମେ ଦେଖୁଛୁ ଆମର ହ୍ୱାଟ୍ସଆପ୍ ଏସ୍ଏମ୍ଏସ୍ରେ। ତ ଯେଉଁମାନେ ଯେଉଁଠି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ଅଛନ୍ତି, ନୂଆ ପୁରୁଣା ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତ ପ୍ରକାର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ 17 ତାରିଖ କାର୍ଯ୍ୟକ୍ରମରେ ସମସ୍ତେ ବିଶାଳ ହୃଦୟ, ବିଶାଳ ମନ ନେଇ ସାମିଲ ହେବେ, ଏ ପ୍ରକାର ଏକ ନିବେଦନ ଆମେ ରଖୁଛୁ। ଆଉ ଯେଉଁ ସମୟ ପ୍ରତି ଯେଉଁ ଗୁରୁତ୍ୱ ଦେଲି, ଆମେ ରାତି 12ଟାରେ ଶୋଉ କି 1ଟାରେ ଶୋଉ, ଆମେ ସେଦିନ 8ଟା ବେଳେ ପହଞ୍ଚିବା ପାଇଁ ସଂକଳ୍ପବଦ୍ଧ ଅଛୁ। ତା ପୂର୍ବରୁ ଆପଣମାନେ ମଧ୍ୟ ଏ କଥାକୁ ଟିକେ ବୁଝିବେ, ଯେହେତୁ ସବୁଠୁ ଶିକ୍ଷିତ, ସବୁଠୁ ସଚେତନ ଏବଂ କୋଷ୍ଟାଲ ବେଲ୍ଟର ଜିଲ୍ଲା, ଖୁବ୍ କମ୍ ଏରିଆରେ ଜିଲ୍ଲା। ମୟୂରଭଞ୍ଜରେ ରାଇରଙ୍ଗପୁରରୁ ବାରିପଦା 130-40 କିଲୋମିଟର, ସକାଳ 7 କହିଲେ ପିଲା 7 ଭିତରେ ପହଞ୍ଚନ୍ତି। ଠିକ୍ ସେମିତି କୋରାପୁଟ କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ଜିଲ୍ଲା ଅଛି, କେଉଁଝର କୁହନ୍ତୁ, ତ ବଣ ଖମାଲ ଜଙ୍ଗଲ ଭରା, ନଦୀ ପାହାଡ଼ ଭରା ଜିଲ୍ଲା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟରକୁ 130, 140, 150 କିଲୋମିଟର ଦୂର, ସେମାନେ ମଧ୍ୟ ସମୟ ଅନୁସାରେ ପହଞ୍ଚି ପାରନ୍ତି। ଏହାର ଅନେକ ଉଦାହରଣ ଆମ ସଂଗଠନରେ ଅଛି। ସେ ପ୍ରକାର ଏକ କଥାକୁ ଆଧାର କରି ମୁଁ ନିବେଦନ କରିବି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ଗାଁସାଥୀ ମେଟ୍, ନିଶ୍ଚିତ ସୋମବାର ଦିନ ସକାଳ 8ଟା ସୁଦ୍ଧା ଗୀତା ଭବନ, ଖୋର୍ଦ୍ଧା ଟାଉନରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଛକରେ ଆଧ୍ୟାତ୍ମିକ ପରିବେଶ ଅଛି, ମନ୍ଦିର ପରିବେଶ, ସେଠୁ ହଲ୍ ଅଛି, ସେଠି ପହଞ୍ଚିବେ। ନ ଯିବାର କରିବେ ନାହିଁ, ନ ଆସିବାର କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିବେଦନ ରଖୁଛୁ ଏବଂ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ ଭିଡ଼ିଓକୁ ବାଣ୍ଟିବେ, ଅଡ଼ିଓରେ ଫୋନ୍ରେ ବି ଡାକିବେ, ଫୋନ୍ରେ ବି କଥା ହେବେ ସମସ୍ତଙ୍କୁ ଏବଂ ସମସ୍ତେ ଏକତ୍ରିତ ହୋଇ ଯୋଗାଯୋଗ ରକ୍ଷା କରି ସେଦିନ 8ଟା ପୂର୍ବରୁ ପହଞ୍ଚିବେ। ସମୟ ପ୍ରତି ଧ୍ୟାନ ଦେବେ, ସମୟକୁ ଟିକେ ଜଗିବେ, କେହି ଏପଟ ସେପଟ କରିବେ ନାହିଁ। ବାକି ବିଚାର ଆପଣଙ୍କର, ଭୁଲ ବୁଝିବେ ନାହିଁ। ଆମେ 8ଟାରୁ ଆରମ୍ଭ କରି 12ଟାରେ ସାରି 12:30 ସୁଦ୍ଧା ଆମେ ଆସି ଭୁବନେଶ୍ୱରରେ ପହଞ୍ଚିବୁ। ସାରା ଓଡ଼ିଶାରୁ 300 400 ପିଲା 10ଟା ସୁଦ୍ଧା ପହଞ୍ଚିଥିବେ, ଆମକୁ ଅପେକ୍ଷା କରିଥିବେ 2-2.5 ଘଣ୍ଟା। ସାମ୍ବାଦିକ ଭବନରେ ବିଶେଷ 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 କାର୍ଯ୍ୟକ୍ରମ ଅଛି, ଯାହାକୁ ନେଇକି ଆମେ ସମସ୍ତ ଏମଏଲଏଙ୍କ ପାଖରେ ପିକେଟିଂ, ଅନ୍ୟାନ୍ୟ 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 ଯୋଜନା ତାହା ମଧ୍ୟ ସେଠାରେ କରାଯିବ 12ଟା ପରେ ବା 12:30 ପରେ। ତେଣୁ ସୋମବାର ଗୀତା ଭବନ, ଖୋର୍ଦ୍ଧା ଟାଉନରେ ଥିବା ଆଧ୍ୟାତ୍ମିକ ପରିବେଶ ଗୀତା ଭବନ, ଷ୍ଟେଟ୍ ବ୍ୟାଙ୍କ ଛକରେ ସକାଳ 8ଟା ସୁଦ୍ଧା ପହଞ୍ଚିବା ପାଇଁ ଆଉ ଥରେ ନିବେଦନ ରଖି ରହୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ମାରିଲେ।